ଧାରଣା ବିଷୟ କାରଣ କ'ଣ?
ଆମ ରାସ୍ତାକୁ ନା ଗାଁକୁ ରାସ୍ତା ନାହିଁ, 100 ବର୍ଷ ହେଲାଣି। ଆମେ ଗୋଡ଼ି ପକାଇଥିଲୁ, ସ୍ତ୍ରୀ ଲୋକ ଟଙ୍କା ଚାନ୍ଦା କରି ଧୀରରେ ହିଁ ଗୋଡ଼ି ପକାଇଛୁ। ଆମକୁ ସେ ଅବିରୋଧ କରି ନେଇକି ଥାନାରେ କେସ୍ କରିଛନ୍ତି। ଆମେ ବି ଥାନାରେ ଆଣିକି ଏଫଆଇଆର୍ ଦେଲୁ। IS ଆମ ଏଫଆଇଆର୍କୁ ରଖିଲେ ନାହିଁ। ଆମକୁ କହିଲେ କଲେକ୍ଟର ପାଖକୁ ଯାଆନ୍ତୁ। କଲେକ୍ଟର ମୋତେ ଫୋନ୍ କଲେ ମୁଁ ତାଙ୍କ ପାଖକୁ ଏଣ୍ଟ୍ରି କରିବି କେସ୍ଟାକୁ। ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ।
ଏ ସମ୍ବନ୍ଧରେ କାହାକୁ କାହାକୁ ଜଣେଇଥିଲେ ଏବଂ ସେ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ସମସ୍ତଙ୍କୁ ଜଣେଇଛୁ, କେହି ଏ ପ୍ରତିଶ୍ରୁତି ନେଉନାହାନ୍ତି।
ଆଜି ସେଇ ନେଇକି ଆଇଛ ଧାରଣାରେ?
ଆଉ ସେଇ ନେଇ ଆସିଛୁ।
ଚାଲ।
ମାସେ ହେଲା କେସ୍ ଦେନୁ ଥାନାରେ। ଝିଅକୁ ପଠାନ୍ତି ଅନ୍ୟ ମଣିଷ ସାଙ୍ଗରେ ମେଡ଼ିକାଲ। ମେଡ଼ିକାଲ ପଠାଇଲା ଭିତରେ ସେ ଅନ୍ୟ ପୁଅ ତାଙ୍କର ସଲାସୁତର ହେଇକି ନେଇ ପଳେଇଲା। ସେ ଝିଅ ଜବରଦସ୍ତ ଅନ୍ୟ ଗାଡ଼ି ଚଢ଼ି ଆଉଥିଲା, ତା ମାଉସୀ ଯାଇ ଅଧା ବାଟରୁ ଛଡ଼େଇକି ଘିତି ଆଇଲେ। ଆଣିକି ଝିଅକୁ ଗାଡ଼ି ଅଧାରେ ପେଲି ଦେଇକି ପଳେଇଗଲେ। ଝିଅ ଆଇଲା ଆମ କତିକି। ମାସେ ହେଲା ସାର୍ଙ୍କ କତିରେ ଏଫଆଇଆର ଦେନୁ। ସାର୍ କହିଲେ ହେଉଛି ଆମେ ଆଜି ନିଆଇ କରିଦେମୁ, କାଲି ନିଷ୍ପତ୍ତି କରିଦେମୁ। ଆମକୁ କିଛି ନିଆଇ ଜଣେଇଲେ ନାହିଁ। ଛୋଟ ଛୁଆ, କିଛି ନିଆଇ ନ ଜଣେଇବା ସତ ଆମେ ଏ ସତୁ ଆଇଛୁ ଆଜି।
ଭୈରବ ପ୍ରସାଦ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି, ଓଡ଼ିଶା। ଆଜିର ଦୁଇଟି ଇସ୍ୟୁ ଉପରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ବାଲିଚନ୍ଦ୍ରପୁର ଥାନା ଘେରାଉ ହେଉଛି। ଗୋଟେ ଇସ୍ୟୁ ହେଉଛି ଯେଉଁ ଗହରନଗର ଜେନାସାହି ଅଛି, ସେଠି 80 ବର୍ଷ ହେଲାଣି ଗୋଟେ ସବୁଦିନିଆ ରାସ୍ତା ନାହିଁ। ଏ ବାବଦରେ ସେମାନେ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେଣୁ ସେମାନେ ଯେତେବେଳେ ସେଇ ହିଡ଼ ରାସ୍ତାରେ ମୋରମ ପକାଉଥିଲେ, ଯାହାର ବିଲ ସେ ତାଙ୍କୁ ଅସଦାଚରଣ କଲା। ଏମାନେ ଆସିକି ଥାନାରେ ଏଫଆଇଆର୍ ଦେଲେ ମଧ୍ୟ 15-20 ଦିନ ହେଲାଣି ଏଫଆଇଆର୍ ରୁଜୁ ହେଉନାହିଁ। ବିଭିନ୍ନ ଜିଲ୍ଲାପାଳଠୁ ଉପଜିଲ୍ଲାପାଳ ବହୁତ ଲୋକଙ୍କୁ ଭେଟ କଲେଣି। ସେଥିପାଇଁ ଆମେ ଧାରଣା ଦେଉଛୁ ଥାନାରେ। ଆଉ ଗୋଟେ ଇସ୍ୟୁ ହେଉଛି ଯେ ପାର୍ବତୀ ଦଳେଇ ଜଣେ ନାନପୁର ଗାଁର ବୋହୂ, ମାନେ ଝିଅ ଅଲଗା ଗାଁର ବୋହୂ ସେ, କିନ୍ତୁ ମାନେ ଯେତେବେଳେ ତାର ଗୋଟେ ଅଭିଯୋଗ ଥିଲା, ସେ ପୋଲିସକି ଏଫଆଇଆର୍ ଦେଲା, କିନ୍ତୁ ତାର ଏଫଆଇଆର୍ 10 ଦିନ ପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଲା ନାହିଁ। ତେଣୁ ସେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କଲା। ଏଥିରେ ପୋଲିସ ସମ୍ପୂର୍ଣ୍ଣ ଦାୟୀ। ତେଣୁ ଏଇ ଦୁଇଟି ଇସ୍ୟୁରେ ପୋଲିସ ତୁରନ୍ତ ଭଲ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ନିଶ୍ଚୟ ନ୍ୟାୟ ମିଳିବ, ଆମର ଭରସା ଅଛି ଆଜ୍ଞା। ନାଇଁ, ନ୍ୟାୟ ନ ମିଳିଲେ ଆମେ ଯେଉଁ ଆମର ଯେଉଁ ଷ୍ଟାଚ୍ୟୁଟାରୀ ବଡି ଅଛି, କନଷ୍ଟିଟ୍ୟୁସନାଲ ବଡି ଅଛି, NHRC ହେଉଛି, NCSC ଅଛି, ଆମେ ତା ଦେହରେ ନିହାତି ଚିଠି କରିବୁ। ଆଉ ବାକି ଗହରନଗର ଇସ୍ୟୁରେ ନିହାତି ରାଜରାସ୍ତା ଅବରୋଧ ହେବ।